କୋଷ୍ଟାଲ ହାଇୱେ କମିବା ନେଇ ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କ ତୀବ୍ର ପ୍ରତିକ୍ରିୟା, ସ୍ପଷ୍ଟ ହୋଇଛି ସନ୍ଦେହ। ପ୍ରକଳ୍ପ ଦୈର୍ଘ୍ୟ 382 କିଲୋମିଟରକୁ ହ୍ରାସ ପାଇଛି। ଏଥିଲାଗି ଦଳମତ ନିର୍ବିଶେଷରେ ସମ୍ମିଳିତ ସ୍ୱର ଉଠାଇବା ଉଚିତ। ପଞ୍ଜାବୀ ଅଭିନେତା ତଥା ସମାଜସେବୀ ଦୀପ ସିଧୁ ଗିରଫ। ପଞ୍ଜାବ ଜିରକପୁରରୁ ଧରିଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଜାନୁଆରୀ 26ରେ ଦିଲ୍ଲୀ ହିଂସା ଘଟଣାରେ ଥିଲେ ମୁଖ୍ୟ ଅଭିଯୁକ୍ତ। ଉତ୍ତରାଖଣ୍ଡ ହିମସ୍ଖଳନ ଘଟଣା, ଏପର୍ଯ୍ୟନ୍ତ ମିଳିଲାଣି 26 ମୃତଦେହ, ପ୍ରାୟ 200ଙ୍କ ମିଳୁନି ପତ୍ତା। ଦିନରାତି ଚାଲିଛି ଉଦ୍ଧାର କାର୍ଯ୍ୟ। ଭଦ୍ରକ କୁଦ ଗାଁର ନାଗାର୍ଜୁନ ଦାସ ନିଖୋଜ ନେଇ ଚର୍ଚ୍ଚା। କ୍ରେନ୍ ଅପରେଟର ଭାବେ ହରିଦ୍ୱାରରେ କରୁଥିଲେ କାମ। ଆନ୍ଧ୍ରର ଷଡ଼ଯନ୍ତ୍ର ଫସର ଫାଟିଲା। ପ୍ରାର୍ଥୀ ହୋଇଥିବା ଓଡ଼ିଶାର ଦୁଇ ଜଣ ମହିଳା କଲେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ଗଜପତି ଜିଲ୍ଲା ପ୍ରଶାସନର ପଦକ୍ଷେପ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଯୋଜନା ପଣ୍ଡ। ଗଜପତିରେ ବିଜେଡିର ଯୁବ ଓ ଛାତ୍ର ସମାବେଶ। ପାରଳାଖେମୁଣ୍ଡି ଗଜପତି ଷ୍ଟାଡିୟମରେ ଏକାଠି ହେବେ ଜିଲ୍ଲାର 7000ରୁ ଅଧିକ ଯୁବ ଛାତ୍ର। ଯୋଗଦେବେ ଦଳର ସାଂଗଠନିକ ସମ୍ପାଦକ ଓ ଅନ୍ୟ ବରିଷ୍ଠ ନେତା। ବରଗଡ଼ ଅମ୍ବାଭୋନାରେ ଧାନ ବିକ୍ରି ତାତି। ବ୍ଲକ ଅଫିସ ଆଗରେ ଧାନ ରଖି ଚାଷୀଙ୍କ ଆନ୍ଦୋଳନ। ପୁରୀ ଗୋପରେ ବି ଖୋଲା ଆକାଶ ତଳେ ଶହ ଶହ ବସ୍ତା ଧାନ। ଶୀଘ୍ର ଧାନ କିଣା ନଗଲେ ଆନ୍ଦୋଳନ ଲାଗି ଚାଷୀଙ୍କ ଚେତାବନୀ। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସମ୍ବିତ ପାତ୍ରଙ୍କ ନେତୃତ୍ୱରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଲା ପ୍ରତିନିଧି ଦଳ। ପୁରୀ ଶ୍ରୀମନ୍ଦିର ନେଇ ଆଲୋଚନା। ପ୍ରହ୍ଲାଦ କହିଲେ, ଏନ୍ଏମ୍ଏର ବାଇ ଲକୁ ନେଇ ଓଡ଼ିଶା ସରକାର ସୃଷ୍ଟି କରୁଛନ୍ତି ଭ୍ରମ। ସେପଟେ ବିଜୟ ମହାପାତ୍ରଙ୍କ ଦାବି, ପୁରା ଘଟଣାର ହେଉ ତଦନ୍ତ।